ଏ ନାମ ସଂକୀର୍ତ୍ତନରୁ କିଛି ବୁଝିପାରିଲେ? ଜାଣିପାରିଲେ କି ଏହା କେଉଁ ଗୀତର ସ୍ୱର ଆଉ କେଉଁ ସିନେମାର ଷ୍ଟାଇଲ୍? ଆଉ ଟିକେ ଭଲ କି ଦେଖିନିଅନ୍ତୁ ଆଉ ଗୀତର ସ୍ୱରକୁ ଶୁଣି ନିଅନ୍ତୁ। ଖାଲି ଏଇ ଗୋଟିଏ କାହିଁକି, ନାମ ସଂକୀର୍ତ୍ତନର ଆଉ କିଛିଟା ଝଲକ ଦେଖିନିଅନ୍ତୁ। ବାଜୁଛି ଝାଞ୍ଜ ମୃଦଙ୍ଗ ଆଉ ଖୋଳ, ଶୁଭୁଛି ହରେ କୃଷ୍ଣ ହରେ ରାମ, କିନ୍ତୁ ସ୍ୱର ପାରମ୍ପରିକ ଶୈଳୀର ନୁହେଁ, ବରଂ ଆଧୁନିକ ଗୀତର। ଦର୍ଶକ ବନ୍ଧୁ, କାହିଁ କେଉଁ କାଳରୁ ଆମ ଓଡ଼ିଆ ପରମ୍ପରାରେ ସଂକୀର୍ତ୍ତନ, ମେଳା, ଅଷ୍ଟପ୍ରହରୀ, ନାମଯଜ୍ଞ, 24 ପ୍ରହରୀ ନାମ ସଂକୀର୍ତ୍ତନ ରହିଆସିଛି। ସେଥିରେ କୃଷ୍ଣ ନାମ ଜପ କରୁଥିବାର ଦେଖାଯାଏ। ଗାଁ ଗାଁରେ ଛାମୁଣ୍ଡିଆ ହୁଏ, ଗୋବରରେ ଲିପା ହୁଏ, ଯଜ୍ଞ ଚାଲିଥାଏ, ନାମ ବି ଚାଲିଥାଏ। ବାଦି ପାଲା ପରି ବିଭିନ୍ନ ସ୍ଥାନରୁ ଆସିଥିବା କୀର୍ତ୍ତନିଆ ପାଳି ପରେ ପାଳି, ଦଳ ପରେ ଦଳ ସମସ୍ତେ ନାମ ବଢ଼େଇ ଦିଅନ୍ତି। କିନ୍ତୁ ଏବେ ଯେଉଁ ଶୈଳୀ ସବୁ ଆପଣ ଦେଖୁଛନ୍ତି, ଏସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅନେକ ଆଡ଼ୁ ଲୋକେ ଏହାକୁ ସମାଲୋଚନା ମଧ୍ୟ କଲେଣି। ଆଧୁନିକ ଗୀତରେ ଭଗବାନଙ୍କ ଭଜନ କୀର୍ତ୍ତନକୁ ଯୋଡ଼ି ଏହାକୁ ଅପଭ୍ରଂଶ କରାଯାଉଛି ବୋଲି ମଧ୍ୟ କେହି କେହି କହିଲେଣି। କେଉଁଠି ଯୁବକମାନେ ଖୋଳ ମୃଦଙ୍ଗ ଧରି ଦାଣ୍ଡରେ ଗଡ଼ି ଯାଉଛନ୍ତି ତ ଆଉ କେଉଁଠି ପୁଷ୍ପା ସିନେମା ଷ୍ଟାଇଲରେ ନୃତ୍ୟ କରୁଛନ୍ତି। ସମ୍ବଲପୁରୀ ଗୀତ ଶୈଳୀରେ ମଧ୍ୟ ନୃତ୍ୟ ହେଉଛି। ଦର୍ଶକ ବନ୍ଧୁ, ଏ ଯେଉଁ ଭିଡ଼ିଓ ଆପଣ ସବୁ ଦେଖୁଛନ୍ତି, ଏହା ପ୍ରାୟତଃ ଆଜିର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆମେ ଏଠାରେ କାହାକୁ ଆକ୍ଷେପ କରୁନାହୁଁ, କିନ୍ତୁ କେବଳ ଏତିକି କୁହାଯାଇପାରେ ଯେ ଏହା ଆମ ଓଡ଼ିଆ ପରମ୍ପରାରେ ଗ୍ରହଣଯୋଗ୍ୟ ହେବା ଉଚିତ କି? ବ୍ୟୁରୋ ରିପୋର୍ଟ, ଓଟିଭି।